ଓଡ଼ିଆ ଟେକ୍ ଜ୍ଞାନ ଚ୍ୟାନେଲକୁ ସ୍ୱାଗତ କରୁଛି। ଡିୟର ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣ ଦେଖିପାରିବେ, ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଫିକ୍ସ ଡିପୋଜିଟ୍ କିଛି ଟଙ୍କା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କର ବହୁତ କାମରେ ଆସିପାରିବ। ଏହି ସ୍କିମ୍ଟି ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ସେ କହିଛି, ଯଦି ଆପଣ 2 କୋଟି ଟଙ୍କାରୁ କମ୍ ଟଙ୍କା ବା 2 କୋଟି ଟଙ୍କାରୁ କମ୍ ଯଦି ଆପଣ ଫିକ୍ସ ଡିପୋଜିଟ୍ କରନ୍ତି, ତାହେଲେ ଆପଣଙ୍କୁ ଏହି ପ୍ରକାର ଇଣ୍ଟରେଷ୍ଟ ବର୍ଷକୁ ମିଳିବ। ଆଉ ଏହି ସ୍କିମ୍ଟି 15 ଫେବୃଆରୀ 2023ରୁ ଆରମ୍ଭ ହୋଇଛି, ଯାହାକି 31/12/2023ରେ ଶେଷ ହେଇଯିବ। ତ ଦେଖିନିଅନ୍ତୁ କେମିତି ବ୍ୟାଙ୍କ ଇଣ୍ଟରେଷ୍ଟ ଦେଉଛି ବର୍ଷକୁ ହିସାବ କରିକି। ଯଦି 7 ଦିନରୁ 45 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ଆପଣଙ୍କୁ ବ୍ୟାଙ୍କ 3% ସୁଧ ଦେବ, କିନ୍ତୁ ସିନିୟର ସିଟିଜେନମାନଙ୍କୁ 3.50 ବା 3.5% ସୁଧ ମିଳିବ। ତାପରେ ଦେଖନ୍ତୁ, ଯଦି ଆପଣ 46 ଦିନରୁ 179 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ଆପଣଙ୍କୁ ସୁଧ ଦେବ 4.50%, ଆଉ ସିନିୟର ସିଟିଜେନଙ୍କୁ ସୁଧ ମିଳିବ 5.00%। ତାପରେ ଯଦି ଆପଣ 180 ଦିନରୁ 210 ଦିନ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ଆପଣଙ୍କୁ ସୁଧ ମିଳିବ 5.25%, ଆଉ ସିନିୟର ସିଟିଜେନମାନଙ୍କୁ ମିଳିବ 5.75%। ତାପରେ ଦେଖନ୍ତୁ, ଯଦି ଆପଣ 211 ଦିନରୁ ଏକ ବର୍ଷ ମଧ୍ୟରେ ବା ଏକ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରିବେ, ତାହେଲେ ଆପଣଙ୍କୁ ବ୍ୟାଙ୍କ ସୁଧ ଦେବ 5.75% ବର୍ଷକୁ, ଆଉ ସିନିୟର ସିଟିଜେନମାନଙ୍କୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେବ 6.25%। ତାପରେ ଦେଖନ୍ତୁ, ଏକ ବର୍ଷରୁ 2 ବର୍ଷ ପାଇଁ ଯଦି ଆପଣ ଫିକ୍ସ ଡିପୋଜିଟ୍ କରନ୍ତି, ଆପଣଙ୍କୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେବ 6.80%, କିନ୍ତୁ ସିନିୟର ସିଟିଜେନମାନଙ୍କୁ ଦେବ 7.30%। ତାପରେ ଦେଖନ୍ତୁ, ଯଦି ଆପଣ 2 ବର୍ଷରୁ 3 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରନ୍ତି, ଆପଣଙ୍କୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେବ 7.00% ବା 7%, କିନ୍ତୁ ସିନିୟର ସିଟିଜେନମାନଙ୍କୁ ଦେବ 7.50%। ଯଦି ଆପଣ 3 ବର୍ଷରୁ 5 ବର୍ଷ ବା 3 years to less than 5 years, ମାନେ 3 ବର୍ଷରୁ 5 ବର୍ଷ ଭିତରେ ଯଦି ଆପଣ ବା ସେତିକି ଦିନ ପାଇଁ ଆପଣ ଯଦି କରୁଛନ୍ତି ଫିକ୍ସ ଡିପୋଜିଟ୍, ବ୍ୟାଙ୍କ ଆପଣଙ୍କୁ 6.50% ସୁଧ ଦେବ, ଆଉ ସିନିୟର ସିଟିଜେନମାନଙ୍କୁ 7.00% ସୁଧ ଦେବ। ଶେଷରେ ଦେଖନ୍ତୁ, ଯଦି ଆପଣ 5 ବର୍ଷରୁ 10 ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରନ୍ତି, ଆପଣଙ୍କୁ ବ୍ୟାଙ୍କ ଇଣ୍ଟରେଷ୍ଟ ଦେବ 6.50%, ଆଉ ସିନିୟର ସିଟିଜେନମାନଙ୍କୁ ଦେବ 7.50%।